ନମସ୍କାର, ଆପଣମାନଙ୍କୁ ଜ୍ୟୋତି ଓଡ଼ିଆ କିଚେନରେ ଅନେକ ଅନେକ ସ୍ୱାଗତ। ଏହି ଥଣ୍ଡା ଥଣ୍ଡା ବର୍ଷା ପାଗକୁ ଗରମା ଗରମ ପକୁଡ଼ିର ମଜା କିଛି ଅଲଗା ଥାଏ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗରମା ଗରମ ପକୁଡ଼ିର ରେସିପି। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। କ୍ରିସ୍ପି ଏବଂ ଗରମା ଗରମ ପକୁଡ଼ିର ରେସିପି ପାଇଁ ମୁଁ ପ୍ରଥମେ 6ରୁ 7ଟି ପିଆଜକୁ ନେଇଯାଇଛି। ଏହିପରି ଭାବେ ଛୋଟ ଛୋଟ କରି ଏବଂ ପୁରା ସରୁ ସରୁ କରି କାଟି ନେବା। ଆପଣମାନେ ଆପଣଙ୍କ ହିସାବରେ ସରୁ କରି କାଟି ନେଇପାରିବେ। ଏବେ ସେହି ପିଆଜକୁ ଗୋଟେ ପାତ୍ରକୁ ମୁଁ କାଢ଼ି ନେଇଛି। ଏବେ ସେହି ପିଆଜକୁ ଭଲ ଭାବେ ଚକଟି ନେବା, ଯାହାକି ପିଆଜଟି ମୋଟା ଥିଲେ ତାହା ବହୁତ ଭଲ ଭାବେ ଖଣ୍ଡ ଖଣ୍ଡ ହେଇ ସରୁ ହେଇପାରିବ। ଏବେ ଦେଖନ୍ତୁ, ସେଇ ପିଆଜ ସହିତ ଆମେ ଏଇଠି ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଏବଂ ଗୋଟେ ଚାମଚ ଜିରା ଏବଂ ଗୋଟେ ଚାମଚ ଜୁଆଣି। ଆପଣମାନେ ଆପଣଙ୍କ ହିସାବରେ ସେସବୁ ଦେଇପାରିବେ। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଦେଇଦେବେ। ଏବେ ଦେଖନ୍ତୁ, ସେହି ଉପରେ ପକାଇ ସାରିବା ପରେ ପିଆଜ ଉପରେ ଏବେ ସେଥିରେ ଆମେ ଏଡ଼୍ କରିନେବା ଭୁର୍ସଙ୍ଗା ପତ୍ର। ଆପଣମାନେ ଯେତେବେଳେ ବି ପକୁଡ଼ି ବନାନ୍ତୁ ନା କାହିଁକି, ଏହିସବୁ ଇନଗ୍ରିଡ଼ିଏଣ୍ଟସ୍ ନିହାତି ଦେବେ, ତାହେଲେ ଯାଇ ଏହି ପକୁଡ଼ିର ଟେଷ୍ଟ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ଏସବୁ ପକାଇ ସାରିବା ପରେ ଆମେ ତାକୁ ଭଲ ଭାବେ ଚକଟି ବହୁତ ଭଲ ଭାବେ ମିଶାଇ ନେବା ପିଆଜ ସହିତ, ଯାହାକି ଏହି ପିଆଜ ସହିତ ସେସବୁ ବହୁତ ଭଲ ଭାବେ ମିଶି ହେଇପାରିବ। ଆପଣମାନେ ଯେତେବେଳେ ବି ପକୁଡ଼ି ବନାନ୍ତୁ ନା କାହିଁକି, ପିଆଜକୁ ଠିକ୍ ଏହିପରି ଭାବେ ଭଲ ଭାବେ ଚକଟି ନେବେ, ତାହେଲେ ଯାଇ ତାର ଟେଷ୍ଟ ବହୁତ ଭଲ ଆସିବ ଏବଂ ପିଆଜରୁ ଯାହା ବି କିଛି ପାଣି ଥିବ ତାହା ବହୁତ ଭଲ ଭାବେ ବାହାରି ହେଇପାରିବ। ଏବେ ଦେଖନ୍ତୁ, ମୁଁ ଏଇଠି ପିଆଜକୁ ବହୁତ ଭଲ ଭାବେ ଚକଟି ନେଇ ସାରିବା ପରେ ଏବେ ସେଥିରେ ମୁଁ କିଛି ଏଡ଼୍ କରିନେଉଛି କଞ୍ଚା ଲଙ୍କା। ମୁଁ ଏଇଠି କଞ୍ଚା ଲଙ୍କାକୁ ଚପ୍ କରି ରଖି ନେଇଥିଲି। ଏବେ ସେହି କଞ୍ଚା ଲଙ୍କାକୁ ପକାଇ ନେବା ଏହି ପିଆଜ ସହିତ। ଆପଣମାନେ ଆପଣଙ୍କ ହିସାବରେ ଚପ୍ କରି ଏହିପରି ଭାବେ କଞ୍ଚା ଲଙ୍କା ପକାଇ ନେବେ। ଏବେ ଦେଖନ୍ତୁ, ସେସବୁ ପକାଇ ସାରିବା ପରେ ମୁଁ ଏବେ ଏଡ଼୍ କରିନେଉଛି ବେସନ। ମୁଁ ଏଇଠି ମୋ ହିସାବରେ 3ରୁ 4 ଚାମଚ ଦେଇଦେଉଛି। ଆପଣମାନେ ଆପଣଙ୍କ ହିସାବରେ ବେସନ ଦେଇଦେବେ। ମୁଁ ଏଇଠି ମୋ ହିସାବରେ ବେସନ ଦେଇସାରିବା ପରେ ଏବେ ସେଥିରେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବେ ଏପଟ ସେପଟ କରି ଚକଟି ନେବା, ଯାହାକି ଏହି ବେସନଟି ପିଆଜରେ ବହୁତ ଭଲ ଭାବେ ମିଶି ହେଇପାରିବ, ଯାହାକି ଆମର ପରଫେକ୍ଟ ଭାବେ ବନିପାରିବ ପିଆଜ ପକୁଡ଼ିଟି। ଏବେ ଦେଖନ୍ତୁ, ଏହି ପିଆଜକୁ ବହୁତ ଭଲ ଭାବେ ବେସନ ସହିତ ମିଶାଇ ନେବା ଏହିପରି ଭାବେ। ଆପଣମାନେ ବି ବହୁତ ଭଲ ଭାବେ ଚକଟି ନିଅନ୍ତୁ, ଯାହାକି ବହୁତ ଭଲ ଭାବେ ବେଟରଟି ବନିପାରିବ ପକୁଡ଼ିର। ଆପଣମାନେ ବି ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ ପିଆଜ ପକୁଡ଼ିର ରେସିପି। ମୁଁ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ପକେଇଛି, ଆପଣମାନେ ବି ସେଇଆ ପକେଇ ନିଶ୍ଚୟ ଟ୍ରାଏ କରନ୍ତୁ। ବର୍ଷା ଦିନରେ ହେଉ କିମ୍ବା ସନ୍ଧ୍ୟାବେଳେ ସ୍ନାକ୍ସ ଭାବରେ ହେଉ, ଆପଣମାନେ ଏହିପରି ପକୁଡ଼ି ନିଶ୍ଚୟ ଟ୍ରାଏ କରି ଏହି ପାଗର ମଜା ଉଠାନ୍ତୁ। ଏବେ ଦେଖନ୍ତୁ, ମୁଁ ଏଇଠି ପକୁଡ଼ି ପାଇଁ ବହୁତ ଭଲ ଭାବେ ପିଆଜ ସହିତ ବେସନକୁ ମିଶାଇ ସାରିଛି। ଏବେ ଦେଖିପାରୁଥିବେ, ପୁରା ଶୁଖିଲା ଟାଇପ୍ର ହେଇଛି ଆମର ଏହି ପିଆଜ ଏବଂ ବେସନର ବେଟରଟି। ଆପଣମାନେ ବି ଠିକ୍ ଏହିପରି ହିଁ ରଖନ୍ତୁ, ତାହେଲେ ଯାଇ ଆମର ପରଫେକ୍ଟ ଭାବେ ବନିପାରିବ ପିଆଜ ପକୁଡ଼ି ଏବଂ ତାର ଟେଷ୍ଟ ବି ବହୁତ ଭଲ ଆସିବ ଏବଂ ପକୁଡ଼ିଟି ବହୁତ କ୍ରିସ୍ପି ବି ମଧ୍ୟ ବନିପାରିବ। ପକୁଡ଼ି ପାଇଁ ମୁଁ ଏଇଠି କରେଇକୁ ଭଲ ଭାବେ ଗରମ କରି ସେଥିରେ ପକାଇ ନେଉଛି ରିଫାଇଣ୍ଡ ଅଏଲ୍। ଆପଣମାନେ ଆପଣଙ୍କ ହିସାବରେ ଅଏଲ୍ ପକାଇ ପାରିବେ। ଏବଂ ଦେଖିପାରୁଥିବେ, ତେଲ ବହୁତ ଭଲ ଭାବେ ଗରମ ହେଇଯିବା ପରେ ଆମେ ଯେଉଁ ପିଆଜ ଏବଂ ବେସନର ବେଟରକୁ ଗୋଳେଇ ରଖିଥିଲେ, ଏବେ ତାକୁ ବହୁତ ଭଲ ଭାବେ ଛାଣି ନେବା, ଯାହାକି ପୁରା ତେଲ ଗରମ ହେଇଯିବା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ତାହେଲେ ଯାଇ ଆମର ଭିତରୁ ବି ବହୁତ ଭଲ ଭାବେ ପକୁଡ଼ିଟି ସିଝି ପାରିବ ଏବଂ ଉପରୁ ମଧ୍ୟ ପକୁଡ଼ିଟି ବହୁତ ଭଲ ଭାବେ କ୍ରିସ୍ପି ମଧ୍ୟ ଦେଖା ହେଇପାରିବ। ତାହେଲେ ଯାଇ ତାର ଟେଷ୍ଟ ବହୁତ ଭଲରେ ଆସିବ ଆଉ ଆପଣମାନେ ତାକୁ ସ୍ନାକ୍ସ ଭାବରେ ବି ଖାଇପାରିବେ ସନ୍ଧ୍ୟାବେଳେ। ଏବେ ଦେଖନ୍ତୁ, ପକୁଡ଼ି ବହୁତ ଭଲ ଭାବେ ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ ମୁଁ ତାକୁ ଆର ସାଇଡ଼କୁ ଲେଉଟେଇ ନେଉଛି। ଆପଣମାନେ ଯେତେବେଳେ ବି ବନାଉଛନ୍ତି ପକୁଡ଼ି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନାନ୍ତୁ, ତାହେଲେ ଯାଇ ପକୁଡ଼ିଟି ବହୁତ ଭଲ ଭାବେ କ୍ରିସ୍ପି ବନିପାରିବ ଏବଂ ଭିତରୁ ମଧ୍ୟ ପକୁଡ଼ିଟି ସିଝିପାରିବ। ଏବେ ଦେଖନ୍ତୁ, ଏପଟ ସେପଟ କରି ଭଲ ଭାବେ ତାକୁ ଲେଉଟେଇ ନେବା, ଯାହାକି ଉପର ପଟଟି ବହୁତ ଭଲ ଭାବେ ତେଲରେ ଛାଣି ହେଇପାରିବ। ଏବେ ଦେଖିପାରୁଥିବେ, 2 ମିନିଟ୍ ପରେ ଏବେ ତାକୁ ପୁଣି ଆଉଥରେ ଏପଟ ସେପଟ କରି ଲେଉଟେଇ ନେବା, ଯାହାକି ବହୁତ ଭଲ ଭାବେ ପକୁଡ଼ିଟି କ୍ରିସ୍ପି ବନିପାରିବ। ଆପଣମାନେ ଥରେ ଏହିପରି ପକୁଡ଼ି ନିଶ୍ଚୟ ଟ୍ରାଏ କରି ସନ୍ଧ୍ୟାବେଳେ ଏହାର ମଜା ନିଅନ୍ତୁ ଏବଂ ଏହାର ଟେଷ୍ଟ କେମିତି ଆସୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ପକୁଡ଼ିକୁ ଏପଟ ସେପଟ କରି ଭଲ ଭାବେ ଛାଣି ସାରିବା ପରେ ତାକୁ ଏବେ ଦେଖିପାରୁଥିବେ, ହେଇଗଲାଣି ଆମର ପକୁଡ଼ିଟି ପରଫେକ୍ଟ ଭାବେ। ତାକୁ ମୁଁ ଗୋଟେ ଛଣା ସାହାଯ୍ୟରେ ଛାଣି ନେଉଛି। ଆଉ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବେନି, ଠିକ୍ ଏହିପରି ଭାବେ ଗୋଲ୍ଡେନ୍ ବ୍ରାଉନ୍ କରିବେ, ତାହେଲେ ଯାଇ ପକୁଡ଼ି ବହୁତ ଭଲ ଟେଷ୍ଟ ଆସିବ ଏବଂ ତାର କଲର୍ ବି ବହୁତ ଭଲ ଦେଖାଯିବ। ଏବେ ଦେଖିପାରୁଥିବେ, ପକୁଡ଼ିକୁ ବହୁତ ଭଲ ଭାବେ ଛାଣି ସାରିବା ପରେ ପୁଣି ଆଉ ଥରେ ମୁଁ ଦେଖାଇ ନେଉଛି। ଯେଉଁପରି ଭାବେ ମୁଁ ଆପଣମାନଙ୍କୁ ଫାର୍ଷ୍ଟ ଷ୍ଟେପ୍ରେ ଦେଖେଇଲି, ଠିକ୍ ସେକେଣ୍ଡ ଷ୍ଟେପ୍ରେ ବି ସେହିପରି ଭାବେ ଛାଣି ନେଉଛି ଏହି ବେସନ ଏବଂ ପିଆଜର ପକୁଡ଼ିକୁ। ଆପଣମାନେ ବି ଠିକ୍ ଏହିପରି ଭାବେ ଛାଣି ନିଅନ୍ତୁ। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ଦେଖିପାରୁଥିବେ, ଗୋଟେ ସାଇଡ଼୍ ପକୁଡ଼ିଟି ହେଇଯିବା ପରେ ପୁଣି ତାକୁ ମୁଁ ଆର ସାଇଡ଼୍କୁ ଲେଉଟେଇ ନେଉଛି, ଯାହାକି ଉପର ପଟଟି ବହୁତ ଭଲ ଭାବେ ପକୁଡ଼ିଟି ହେଇପାରିବ। ଆପଣମାନେ ଠିକ୍ ଏହିପରି ଭାବେ ସବୁ ପକୁଡ଼ିକୁ ଛାଣି ନେବେ, ଯାହାକି ଏହି ପକୁଡ଼ିର ଭିତର ପଟଟି ବହୁତ ସ୍ମୁଥ୍ ଏବଂ ସଫ୍ଟ ବନିବ ଏବଂ ଉପରଟି ବହୁତ କ୍ରିସ୍ପି ମଧ୍ୟ ବନିପାରିବ। ଏବେ ଦେଖିପାରୁଥିବେ, ପକୁଡ଼ିର କଲର୍ କେତେ ସୁନ୍ଦର ପଳେଇ ଆସିଛି। ମୁଁ ତାକୁ ଛାଣି ନେଉଛି ଏହି ଛଣା ସାହାଯ୍ୟରେ। ଆପଣମାନେ ବି ଠିକ୍ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ କରିବା ପାଇଁ ପକୁଡ଼ିର ରେସିପି ଏବଂ ଏହାର ଟେଷ୍ଟ କେମିତି ଆସିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆମର ପରଫେକ୍ଟ ଭାବେ ବନିଯାଇଛି ପିଆଜ ପକୁଡ଼ି। ଆପଣମାନେ ଥରେ ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନେ ଏହିପରି ପକୁଡ଼ି ଘରେ ନିଶ୍ଚୟ ଟ୍ରାଏ କରି ଆପଣମାନେ ବର୍ଷା ପାଗରେ ବି ଖାଇପାରିବେ କିମ୍ବା ସନ୍ଧ୍ୟାବେଳେ ସ୍ନାକ୍ସ ଭାବରେ ବି ଆପଣମାନେ ଏହିପରି ପକୁଡ଼ି ଛାଣି ଖାଇପାରିବେ ଏବଂ ଏହାର ଟେଷ୍ଟ ବହୁତ ଭଲ ଆସିବ। ଭିତରୁ ଯେମିତି ସ୍ମୁଥ୍ ଏବଂ ସଫ୍ଟ, ଉପରେ ସେମିତି କ୍ରିସ୍ପି ମଧ୍ୟ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହିପରି ଭାବେ ପିଆଜ ପକୁଡ଼ି। ଆଉ ପକୁଡ଼ି ସହିତ ଦୁଇଟି କଞ୍ଚା ଲଙ୍କାକୁ ବି ଆପଣମାନେ ତେଲରେ ଛାଣି ନିଅନ୍ତୁ ଏବଂ ତା ସହିତ ଆପଣମାନେ ଗ୍ରୀନ୍ ଚଟଣି ବି ବନେଇ ପାରିବେ କିମ୍ବା ସସ୍ ବି ନେଇକି ଖାଇପାରିବେ। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ବନିଯାଇଛି ସ୍ନାକ୍ସ କିମ୍ବା ବର୍ଷା ଦିନେ ଖାଇବା ପାଇଁ ପକୁଡ଼ିର ରେସିପି। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆପଣମାନେ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରି ଆପଣମାନେ ଖାଆନ୍ତୁ, ଆପଣଙ୍କ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏହାର ଟେଷ୍ଟ କେମିତି ଆସିଲା ଏବଂ ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।